ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ ପିଲାମାନେ +3 ଆଦୌ ଆଡ଼ମିସନ୍ କରିପାରିନାହାନ୍ତି, ଆପଣଙ୍କର ଫାଷ୍ଟ ଆଡ଼ମିସନ୍ ହେଉ କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଉ କିମ୍ବା ସ୍ପଟ୍ରେ ମଧ୍ୟ ଯେଉଁମାନେ ଆଡ଼ମିସନ୍ କରିପାରିନାହାନ୍ତି, ତ ସେଇ ପିଲାମାନଙ୍କ ମନରେ ଏକ କ୍ୱେଶ୍ଚନ୍ ଆସୁଥିବ ଯେ ସେମାନେ ଆଉ ଆଡ଼ମିସନ୍ କରିପାରିବେ କି ନାହିଁ, ତ ସେମାନଙ୍କର ଆଉ ଭ୍ୟାକେଣ୍ଟ ସିଟ୍ରେ ଆଡ଼ମିସନ୍ ହେଇପାରିବ କି ନାହିଁ, କିମ୍ବା ସେକେଣ୍ଡ ଫେଜ୍ର ଆଡ଼ମିସନ୍ କେବେ ଆସିବ ଏବଂ କେଉଁ କଲେଜରେ କେତେ ପରିମାଣର ଭ୍ୟାକେଣ୍ଟ ସିଟ୍ ଅଛି, ତ ତାକୁ ଜାଣିବେ କିପରି? ତ ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। କିନ୍ତୁ ଦୟାପୂର୍ବକ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ମଧ୍ୟ ଅତି ମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣଙ୍କର ବହୁ ସାଙ୍ଗସାଥିମାନେ ଏ ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ। ଦେଖନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହିଦେଉଛି, ତ ଭ୍ୟାକେଣ୍ଟ ସିଟ୍ ଆପଣମାନଙ୍କର ନିଶ୍ଚିତ ଆସିବ ଏବଂ ଭ୍ୟାକେଣ୍ଟ ସିଟ୍ ମଧ୍ୟ ଆପଣଙ୍କର ନେଟ୍ରେ ଅଲରେଡ଼ି ଏବେ ବି ଶୋ କରେଇ ସାରିଛି। ଆପଣମାନେ କିପରି ଚେକ୍ କରିବେ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ଦେଖାଇବି। କିନ୍ତୁ ଆପଣମାନଙ୍କ ମନରେ ଯେଉଁ ଆସୁଛି, ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆପଣଙ୍କର ଏ ବର୍ଷ ଆସିବ କି ନାହିଁ? ନିଶ୍ଚିତ ଆପଣମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ। ଏବଂ ଯଦି ଡେଟ୍ କଥା ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇକି ମଧ୍ୟ ଦେଖିପାରିବେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଡେଟ୍ କହିଦେଉଛି, ଏକ୍ସପେକ୍ଟେଡ଼ ଡେଟ୍। ତ ଏଇଟା ଆପଣମାନଙ୍କର 22ରୁ 25 ସୁଦ୍ଧା ଆପଣମାନଙ୍କର ନିଶ୍ଚିତ ଆସିଯିବା କଥା। ଦେଖନ୍ତୁ, ଆପଣଙ୍କର 22ରୁ 25 ତାରିଖ ଭିତରେ ନିଶ୍ଚିତ ଆସିଯିବ। ଯଦି ଆପଣଙ୍କର 22ରୁ 25 ଭିତରେ ଆପଣଙ୍କର ନ ଆସେ, ତ ଆପଣମାନଙ୍କର ନିଶ୍ଚିତ ମୁଁ କହିଦେଉଛି ଆପଣଙ୍କୁ, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ନିଶ୍ଚିତ ଆପଣମାନଙ୍କର ବାହାରିଯିବ ଏବଂ ଆପଣମାନେ ନିଶ୍ଚିତ ଫର୍ମ ଆପ୍ଲାଏ କରିପାରିବେ, ଯେଉଁ ପିଲାମାନେ ଟୋଟାଲି ସିଲେକ୍ଟ ହେଇନାହାନ୍ତି। ଏବଂ ଆପଣମାନେ ନିଶ୍ଚିତ ଫର୍ମ ପକାଇବେ ଏବଂ ନିଶ୍ଚିତ ଆପଣମାନଙ୍କର ନିଶ୍ଚିତ କଲେଜ ଆଡ଼ମିସନ୍ ହେଇପାରିବ। ଏବଂ ଚାଲନ୍ତୁ, ଏବେ ସେକେଣ୍ଡରେ ମୁଁ ଯଦି ଆପଣମାନଙ୍କୁ କହୁଛି, ତ ଆପଣମାନେ ଭ୍ୟାକେଣ୍ଟ ସିଟ୍ କିପରି ଜାଣିବେ? ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତ ସାମ୍ସ ଓଡ଼ିଶା ୱେବସାଇଟ୍ରେ ପ୍ରଥମେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବେ? ଇଣ୍ଟରଫେସ୍ରେ ତଳକୁ ଗଲେ ଆପଣମାନେ ଏଠି ଦେଖିପାରୁଥିବେ, ଦୁଇଟା ଅପସନ୍ ଦେଖାଉଛି, ଗୋଟେ ସ୍ପଟ୍ ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କୁ ଦେଖାଉଛି ଲଗ୍ଇନ୍। ତ ଆପଣମାନେ କ'ଣ କରିବେ? ଆହୁରି ତଳକୁ ଯିବେ ଏବଂ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଭ୍ୟୁ ମୋଡ଼ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ତଳକୁ ଗଲାବେଳେ ଏଇଭଳିଆ ଗୋଟେ ଅପସନ୍ ଆପଣମାନେ ପାଇବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖାଯାଇଛି, ଆପଣଙ୍କୁ ସର୍ବପ୍ରଥମେ ଲେଖାଯାଇଛି ଡିଷ୍ଟ୍ରିକ୍ଟ, ଆପଣମାନଙ୍କର କେଉଁ ଜିଲ୍ଲା ଏବଂ ଆପଣଙ୍କର କେଉଁ କଲେଜରେ ଆପଣମାନେ ଭ୍ୟାକେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମନେକର ମୋର ହେଲା ବାଲେଶ୍ୱର, ମୁଁ ଆପଣମାନଙ୍କୁ ବାଲେଶ୍ୱର ସିଲେକ୍ଟ କରୁଛି। ତାପରେ ବାଲେଶ୍ୱରରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ତ ବାବା ପଞ୍ଚଲିଙ୍ଗେଶ୍ୱର ଡିଗ୍ରୀ କଲେଜ ସନ୍ତରାଗଡ଼ିଆ। ତ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ରେ ମୁଁ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଆପଣମାନଙ୍କର ଖୋଲିଯିବ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଏଇଠି ଭ୍ୟାକେଣ୍ଟ ଜାଣିପାରିବି। ଦେଖନ୍ତୁ, ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଭ୍ୟାକେଣ୍ଟ ମଧ୍ୟ ଜାଣିପାରିବେ, ଷ୍ଟ୍ରେନ୍ଥ କେତେ, ଆପଣଙ୍କର ଆଡ଼ମିସନ୍ କେତେ ନେଇଛନ୍ତି, ଭ୍ୟାକେଣ୍ଟ କେତେ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟିଏ ଦେଖାଇ ଦେଉଛି। ତ ତାଙ୍କର ଆର୍ଟ୍ସରେ, ପଲିଟିକାଲ ସାଇନ୍ସରେ ଆପଣଙ୍କର ଷ୍ଟ୍ରେନ୍ଥ ହେଉଛି 32, ଆପଣଙ୍କର ଆଡ଼ମିସନ୍ ନେଇଛନ୍ତି 28 ଆଉ ଆପଣଙ୍କର ଭ୍ୟାକେଣ୍ଟ ଅଛି ଚାରିଟା ସିଟ୍। ତ ଆପଣମାନେ ଏଇଭଳିଆ ଜାଣିପାରିବେ। ଏବଂ ଏଇ ଭ୍ୟାକେଣ୍ଟରୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ କି ନାହିଁ, ନିଶ୍ଚିତ ଏଇ ଭ୍ୟାକେଣ୍ଟ ୱାଇଜ୍ ହିଁ ଆପଣଙ୍କର ଆଡ଼ମିସନ୍ ନିଶ୍ଚିତ ଆସିବ। କିନ୍ତୁ ଆପଣଙ୍କର ଅନର୍ସ ଚୁଜ୍ରେ ଟିକେ ଅସୁବିଧା ହେବ। ତ ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କିପରି ଅନର୍ସ ପାଇବେ, ତ ଆପଣମାନଙ୍କୁ କହିଦେବି। କିନ୍ତୁ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ଏଇ ଭିଡ଼ିଓରେ ଏକ୍ସପେକ୍ଟେଡ଼ ଲାଇକ୍ ଆପଣମାନଙ୍କୁ କହୁଛି, 250 ଲାଇକ୍ ନିଶ୍ଚିତ ରଖିବେ ଏଇ ଭିଡ଼ିଓରେ। ତ ଆପଣମାନେ ନିଶ୍ଚିତ ଲାଇକ୍ କରିଦେବେ ଏବଂ ତା ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଆମ ଚ୍ୟାନେଲକୁ କରନ୍ତୁ, କାରଣ ମୁଁ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଡିଟେଲ୍ସ ଗୋଟି ଗୋଟି କରି ଆପଣମାନଙ୍କୁ ମୁଁ ବୁଝାଇଦେବି। ଏବଂ ଦେଖନ୍ତୁ, ତା ସହିତ ଆପଣମାନେ ଆଉ ଯଦି ଜାଣିବା ପାଇଁ ଚାହିଁବେ ଆପଣଙ୍କର ଆଡ଼ମିସନ୍ ଫି କେତେ ଲାଗିଥିଲା, ସେଇ ଅନୁସାରେ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ ଆଡ଼ମିସନ୍ ଫି ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କର କେତେ ପରସେଣ୍ଟ ମାର୍କ ବି ନେଇଛି, ଆପଣମାନେ ଏଠି ଦେଖିପାରିବେ। ତ ଏଇଭଳି ଆପଣମାନେ ନିଶ୍ଚିତ ଡିଟେଲ୍ସ ଚେକ୍ କରିପାରିବେ। ତ ଏତିକ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ତ ଦୟାପୂର୍ବକ ନିଶ୍ଚିତ ସମସ୍ତଙ୍କୁ ସେୟାର କରିଦେବେ, ତା ସହିତ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟିଏ ଗୋଟିଏ ନିଶ୍ଚିତ ରଖିବେ।
ଏବଂ ଏତିକି କହି ଆଜି ଭିଡ଼ିଓଟିକୁ ସମାପ୍ତ କରୁଛି। ଧନ୍ୟବାଦ।